ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନେଇ ଇଣ୍ଟାକ୍ର ଉଦ୍ବେଗ। ଓଡ଼ିଶା ଚାପ୍ଟର ଆବାହକ କହିଲେ, 100 ମିଟର ଭିତରେ ଖନନ ହେଲେ ମେଘନାଦ ପାଚେରୀରେ ପଡ଼ିପାରେ ପ୍ରଭାବ। ହାଇକୋର୍ଟରେ ମାମଲା ଥିବାରୁ ରାୟ ଆସିବା ଯାଏଁ କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ। 6 ଲକ୍ଷ ଟଙ୍କା ନେଇ ଆସୁଥିଲା ବେଳେ ଖୋର୍ଦ୍ଧା ପାଖରେ ଗିରଫ। ସେପଟେ ଭିଜିଲାନ୍ସରେ ହାଜର ହେଲେ ସ୍ୱାମୀ ନିହାର ମହାନ୍ତି। ମାହାଙ୍ଗା ଥାନାର ଆଇଆଇସି ହେଉଛନ୍ତି ନିହାର। ଶ୍ରୀକ୍ଷେତ୍ରରେ ବଢୁଛି କି ଡ୍ରଗ୍ସ କାରବାର? ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନସୁଗର ଜବତ ପରେ ଉଠିଲା ପ୍ରଶ୍ନ। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଗିରଫ। ଏସ୍ପି କହିଲେ, ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। 4 ମାସରେ ଜବତ ହେଲାଣି 4 କେଜିରୁ ଅଧିକ ଡ୍ରଗ୍ସ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ଦୁଇ ଗିରଫ। ଘଟଣାସ୍ଥଳ ପରିଦର୍ଶନ କଲେ କେଜରିୱାଲ। ମୃତକଙ୍କ ପାଇଁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବେ ମଧ୍ୟ ବହୁ ଲୋକ ନିଖୋଜ ଥିବାରୁ ଚିନ୍ତା। ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। 12 ତାରିଖରୁ ପତ୍ତା ମିଳୁନଥିବା ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଅଙ୍କ ଏତଲା। ଗୋଟିଏ ନମ୍ବରରୁ ଆସୁଥିଲା ବାରମ୍ବାର କଲ୍। ଅପହରଣ କରାଯାଇଥିବା ସନ୍ଦେହ କଲେ ପୁଅ। ଦେଶରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ବ୍ୟାନ୍ କରାଯାଇଥିବା ସୂଚନା। ରପ୍ତାନୀ କଲେ ଦରକାର କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତି। ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। ଜଡାମ୍ବ ଥାନା ଧକ୍କଡ଼ପଦର ଓ ବଚେଲିପଦର ନିକଟ ଜଙ୍ଗଲରୁ ବହୁ ବିସ୍ଫୋରକ ଜବତ। ମାଟି ତଳେ ପୋତା ଯାଇଥିଲା ଟିଫିନ୍ ବୋମା। ଏବଂ ଥୋମାସ୍ କପ୍ ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ଡେନମାର୍କକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଟିମ୍। ଆଘାତ ସତ୍ତ୍ୱେ ପ୍ରଣୟଙ୍କ ଚମତ୍କାର ପ୍ରଦର୍ଶନ। ଇଣ୍ଡୋନେସିଆ ସହିତ ଫାଇନାଲରେ ଟକ୍କର।